ଖଣ୍ଡଗିରିରେ ଜମିବାଡ଼ି ବିବାଦରୁ ଗୁଳିକାଣ୍ଡ। ବାପା ପୁଅକୁ ହତ୍ୟା କଲା ଦାଦା ପୁଅ ଭାଇ। ଗୁଳିମାଡ଼ ପରେ ଅଭିଯୁକ୍ତ ଶିବ ଖୁଣ୍ଟିଆ ଫେରାର ଅଛନ୍ତି। ମୃତକ ହେଲେ ସୁଧାଂଶୁ ଖୁଣ୍ଟିଆ। ସେ ଭୁବନେଶ୍ୱର ଏମ୍ସ ଲ୍ୟାବ୍ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ଡ୍ୟୁଟି ଆସିବା ବେଳେ ତାଙ୍କୁ 3 ରାଉଣ୍ଡର ଗୁଳିମାଡ଼ ହୋଇଥିଲା। ତେବେ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି ପରେ ମୃତ ଘୋଷଣା କରିଥିଲେ ଡାକ୍ତର। ସେପଟେ ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ପାଇଁ ଏହି ଗୁଳିକାଣ୍ଡ ହୋଇଥିବା କହିଛନ୍ତି ପୋଲିସ କମିଶନର। ଅନ୍ୟପଟେ ଅଭିଯୁକ୍ତଙ୍କ ପରିବାର ପକ୍ଷରୁ ମଧ୍ୟ ଥାନାରେ ଏକ ରିପୋର୍ଟ ଦିଆଯାଇଛି। ସବୁ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ।
ଆଉ ମୁଁ ଦେଖିଛି କାହାକୁ କେତେବେଳେ କ'ଣ କଲେ, ସେ ତ ମୁଁ ଶୁଣିଲି ଯେ 9ଟା ବେଳେ ସେ ଡ୍ୟୁଟିକି ବାହାରିକି ଆସୁଥିଲା, ଆଉ ବାଟରେ ତାକୁ ଏମିତି ଗୁଳି କରିଛନ୍ତି। ଆଉ ତାର ଏଇ ଜାଗା ବାଡ଼ି କେସ୍କୁ ନେଇକି ତ ଆଗରୁ ହେଇଥିଲା, କେସ୍ ଖାସ୍ ଚାଲିଛି। ଆଉ ସିଏ ଆଉ ଏମିତି ହେବ ବୋଲି କିଏ ଜାଣିଛି ଆଜ୍ଞା ଯାଇକି? ଆଉ ତ ପାଟୁନ କେଉଁଦିନ ଧମକା ଧମକି ଏସବୁ କିଛି ନଥିଲା। ହଠାତ୍ ସିଏ 3 ଜଣ, ସିଏ ତ କହୁଛନ୍ତି ଲୋକ ଦେଖିଛନ୍ତି ଯେଉଁମାନେ, କ'ଣ 3 ଜଣ ସିଏ ଆସିଲେ, ତାକୁ ଡାକିଲେ, ସିଏ ଯେମିତି ଠିଆ ହେଲା ତାକୁ ଗୁଳି ମାରିଲେ। ଆଉ ଆଗରୁ ହଁ ପିଲାବେଳେ ସେ ମୋ ସାନ ଭାଇର ପୁଅ, ମୁଁ ସେମାନଙ୍କୁ ପାଳିଛି, ଏଗୁଡ଼ାକ କଥାବାର୍ତ୍ତା କ'ଣ ନାହିଁ କି।
ରାଜଧାନୀରେ ଆପଣଙ୍କ ଖଣ୍ଡଗିରି ଅନ୍ତର୍ଗତ ଗୋଟେ ଗାଁ ଅଛି, ମୁଫସିଲ ଏରିଆ ସନ୍ତରା, ସେଠି ଆଜି ଜଣେ ବ୍ୟକ୍ତିର ହତ୍ୟାର ଘଟଣା ହେଇଛି। ଯାହା ଅଭିଯୋଗ ଅଛି ଏ ପୁତ୍ରା जो ଯାହା ଡେଥ୍ ହେଇଛି ତାଙ୍କର ଦାଦା ପରିବାର के ବିରୁଦ୍ଧ ସେମାନେ ଦେଇଛନ୍ତି। ଦାଦା ପରିବାରକୁ ହିଁ ମାରପିଟ ହେଇଛି, ସେମାନେ ବି ଇଞ୍ଜର୍ଡ ଅଛନ୍ତି। ପୁଲିସ ପହଞ୍ଚ के ଅନୁଧ୍ୟାନ କରୁଛି। ବହୁତ ଶୀଘ୍ର ଏ କେସ୍ରେ ଇନଭେଷ୍ଟିଗେସନ पूरा करके दोषी को ଆଇନ ପରିସରଭୁକ୍ତ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।